ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି my YouTube channel cute Selina. ଝିଅ, ହାଇ କରିଦେ ଟିକେ। କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବେ, କାହିଁକିନା ବହୁତ ଥଣ୍ଡା ହଉଛି, ଥଣ୍ଡା ହେଇଯାଇଛି ଆମକୁ ଟିକେ ଟିକେ। ବେଶୀ ଥଣ୍ଡା ହଉଛି, ଆହୁରି ଅଛି ଥଣ୍ଡା ଦିନ।
ହାଇ।
ତ ଆମର ଗ୍ୟାସ୍ ସରିଯାଇଛି, ତ ଆମେ ଚୁଲିରେ ରାନ୍ଧୁଛୁ। ଏମା।
କଣ ଚାଲିଛି? ରୋଷେଇ ଷ୍ଟାର୍ଟ ହେଲାଣି?
ରୋଷେଇ କରୁଛି ଯେ ଗ୍ୟାସ୍ ସରିଯାଇଛି, ଚୁଲିରେ ରୋଷେଇ କରୁଛି।
ବହୁତ ବଢିଆ।
ହଁ, ତ ଗ୍ୟାସ୍ ବି ଗାଁକୁ ଆସୁନି, କାହିଁକି ନା ରୋଡ ଠିକ ନାହିଁ, ତ ସେଇଥିପାଇଁ ଗ୍ୟାସ୍ ଆସୁନି। ଯାଇକି ଆମେ ଗ୍ୟାସ୍ ଆଣିବାକୁ ଯାଉ ବାଇକ୍ରେ, ତ ସେଇଠି ବି ଗ୍ୟାସ୍ ସରିଯାଇଛି। ସିଏ ଯାଇଛି ଗ୍ୟାସ୍ ଆଣିବାକୁ, ସେ ଆଣିଲେ ଆମେ ଆଣିବୁ ଗ୍ୟାସ୍, ତାକୁ ରୋଷେଇ ହବ। ଆଉ ସେଇଥିପାଇଁ ମୁଁ ଚୁଲିରେ ଆଜି ରୋଷେଇ କରୁଛି।
ହଉ, ସବୁବେଳେ ତ ସୁବିଧା ମିଳିବନି ନା। ଯେ ଚୁଲିରେ ରାନ୍ଧିବାଟା ବହୁତ ସହଜ ନା?
ତାପରେ ସରିଯାଇପାରେ ଆଉ ମୋତେ କଷ୍ଟ।
ଚୁଲି ତ ଜଳୁନି।
ଜଳୁଛି ଟିକେ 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 ଟିକେ।
ଫୁଙ୍କନଳା ନା କଣ ଯେ ସେଇଟା ଅଛି ସବୁ, କାଇଁ ଫୁଙ୍କୁନ ଚୁଲି?
ଫୁଙ୍କିବ କଣ ପାଇଁ? ଜଳୁଛି ତ ଟିକେ ଟିକେ।
ଇନ୍ ଜଳିଲେ କେତେବେଳୁ ରୋଷେଇ ହବ?
ତ ହବ ହବ ଆଉ।
କାଇଁ ଫୁଙ୍କୁନ ଟିକେ?
ନାଇଁ, ହବନି ମତେ।
ନାଇଁ ନାଇଁ, ତମେ ଫୁଙ୍କ, ଚୁଲା ଲିଭିଗଲାଣି।
ନାଇଁ।
ଫୁଙ୍କୁନ କେମିତି ତମେ ଟିକେ ଚୁଲି ଫୁଙ୍କୁଛ ଟିକେ ଦେଖିବା।
ନାଇଁ, ଜଳିଲା, ଫୁଙ୍କି କଣ ପାଇଁ?
ଯାଉଛୁ ଚୁଲିରେ ହେଲେ ମଧ୍ୟ ତମେ
ମ୍ୟାନେଜ କରୁଛି ମୁଁ ହେଲା।
ହଉ। ଆଗକୁ ବାତ୍ୟା ଆସୁଛି ଯେ।
ଆଣିବାକୁ ତ ପଡ଼ିବ ଗ୍ୟାସ୍ ଅଛି, ବାତ୍ୟା ଆସୁଛି।
କେତେ ଦୂର ଗଲାଣି ରୋଷେଇ?
ତରକାରୀ ବସଉଛି।
ତରକାରୀ।
ଦେ ତାକୁ ନାନୀ, ତାକୁ ଦେ।
ହାଡ଼ି ଚୁଲି ତ ବଢିଆ ଜଳୁଛି।
ଜଳିବନି।
କୁଆଡ଼େ ବାହାରିଲ?
କଲରା ତୋଳିବାକୁ ଯିବୁ।
କଲରା।
ଦେଖୁନ ଦେଖୁନ, କେତେ ବଡ଼ ବଡ଼ କଲରା ହେଇଛି, ଦେଖ ଦେଖ। କେମିତି ଭାଙ୍ଗିବା।
ବଢିଆ ହେଇଛି ତ। କଲରା ତୋଳିବାର ଜଣା କି ତମକୁ?
ଜଣା ନାହିଁ, ତଥାପି ଚେଷ୍ଟା କରୁଛି।
ଦାଣ୍ଡ ବଗିଚାର କଲରା ବାଡ଼।
କଲରା କମାଲ।
କଲରା ବାଡ଼ ନେଇକି ବଢ଼ିଆ ହେଇଛି।
ହେଇଛି ନା କେତେ ଗୁଡ଼େ ହେଇଛି।
ହଁ, ତୋଳ।
ହେଇଛି ଯେ।
ଏଠି ସେ ତଳେ ଗୋଟେ ଅଛି। ଏଇଟା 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 ତୋଳିବନି ଏଇଟା।
ଫାଇନାଲି କେତେ କଲରା ବାହାରିଲା। ଯିବା ଏବେ ରୋଷେଇ କରିବା କଲରା ର ମାମାର।
ଦେଖନ୍ତୁ, କଲରା ଆହୁରି ଆମର ଲଗା ହେଇଛି। ଏଇଟା କ'ଣ? ଫୁଲକୋବି। ଦେଖନ୍ତୁ, ଏ ଫୁଲକୋବି ଗଛ, ଫୁଲକୋବି ଗଛ ବହୁତ ସାରା ଲଗା ହେଇଛି। ଏ ହେଲା ଆମର ଦାଣ୍ଡ ବଗିଚାର କଲରା ଲଗା ହେଇଛି।
କରିବାର ମାମା।
କଲରା କ'ଣ ଚିପ୍ସ ହବ ନା ଭଜା ହବ?
ଭଜା ହବ। ଭଜା ନା ଆମ୍ବୁଲ ପକେଇକି ସେଟାକୁ ରୋଷେଇ କରିବା, କାହିଁକି ନା ନନାଙ୍କର ଫେଭରେଟ୍ ସେଇଟା। ଏ ସେମିତି କରିଦବା। ର ରେ, ଗିରି ଗିରି ବୁଲୁଛି ଖାଲି ଘର ମାକୁ।
ଝିଅ, ଝିଅ।
କଲରା, କଲରା କାଟିବା, କଲରା।
ଝିଅ।
ହାଇ କଥା ଗଲି ଝିଅଟା।
ଏ ଚୁଲିରେ ଚାଲିଛି ରୋଷେଇ।
କଲରା, କଲରା କାଟିବା।
ଚିପ୍ସ ଛାଣିଦିଅ। କଣ ଚାଲିଛି? କଲରା କଟା ଚାଲିଛି। କଲରା କାଟୁଛ। ତମକୁ ଯେତିକି କାମ ନଥିବ, ମୋ ଝିଅକୁ ଦେଖ କେତେ କାମ। ଦେଖ ଭାଇ, ଦେଖ ଦେଖ, ହେମଦସ୍ତାରେ କୁଟୁଛି ମୋ ଝିଅ। ଏ ବାପାଲ, ଝିଅ, ତମେ କ'ଣ କରୁଛ? ଝିଅ, କ'ଣ କରୁଛ? ଆଁ, ଅଦା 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 ଛେଚୁଛ? ଅଦା ନାଇଁ ମାମା, ଏଇଟା ରସୁଣଟା। ରସୁଣ କୁଟୁଛ? ହଁ, କୁଟ କୁଟ କୁଟ। ଚିପ୍ସ ଛାଣିଥାନ୍ତ ନା, କଲରାଟା ବେଷ୍ଟ ହେଇଥାନ୍ତା।
ନନା ଖାଇବେନି ଚିପ୍ସ କଲେ। ଆଉ ଥରେ 2 ଦିନ ଗଲେ ବାହାରିବ, ସେତେବେଳେ ଚିପ୍ସ କରିଦେବା।
ହଉ। ହଉ। ଗୋଡ଼ରେ ପଡୁଯିବ ଝିଅ। ହେଇଗଲା କଲରା ଭଜା।
ହେଇଗଲା। ତ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ବାହାରକୁ ଆସିଛି ବୁଲିବା ପାଇଁ। ତାଙ୍କେ ଯିବେ ବାହାରକୁ। ଖରା ହେଉଛି, ଅନେଇ ହଉନି। କାମ ଅଛି, ବାହାରକୁ ଯିବେ। ବୁଲି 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 ବୁଲି। ହାଏ ହାଏ କରିଦଉନୁ। ହାଏ ମମି। ମୁଁ ବସିଲିକୁ ସିଏ ବି ବସୁଛି। ମୁଁ ଉଠିଲେ ଆଉଥରେ ସିଏ ବି ଉଠିବ। ଉଠୁ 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 ଉଠୁ। ସାଇର ବସ୍ ଗାଡ଼ି।
ସାଇର ବସ୍ ଗାଡ଼ିଟା କିନା ଆଣ। ତୋତେ କିଏ ହାନା କଲା ଝିଅ? ବାବା ହାନା କଲା? ହାନା ହାନା କଲା କିଏ?
ଘରେ ଅଛି, ଘରେ ଡ୍ରେସିଂ ଟେବୁଲ ଉପରେ ଥିଲା।
ଥିବ ଛାଡ଼ା, ଥିବ ଘର ଆଡ଼େ।
ହାଇ କରିଦେ ମାମା, ହାଇ। ବାବାକୁ ଆବା ଗୋଟେ ଦେଇଦିତି।
କୁଆଡ଼େ ଯିବି?
ଆଇ ଗାଁ ଯିବ ହେଲା, ଆଇ ଘର ଗାଁକୁ ଯିବ।
ଏଇଟା କ'ଣ? ଏଇଟା କ'ଣଟା? ଏଇଟା ପଚପା ପାଚପା। ହଁ, ତତେ କିଏ ହାନା କଲା ଝିଅ? ନାନୀ ହାନା କରିଦେଲା ନା?
ଯା ବସିବୁ ଯା।
ଥା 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 ଥା, ର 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 ର।
ତାକୁ ଭଲରେ ବସ। ମତେ ଗାଡ଼ି ଲଗେଇ ଦିଅନି ହେଲା। କ'ଣ ହେଲା? ତାତି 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 ଦେଖେ।
ଯିବି, ଟାଇମ୍ ହେଲାଣି।
ଯ ଯ, ଟାଟା କରିଦେ ମାରୁ, ଟାଟା କରିଦେ।
Tata, bye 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 bye.
ହଁ, ହେଲା ହେଲା, ଯ ଯ, ଲେଟ୍ ହବ। ଯାଉ ଯାଉ ବାବା ଯାଉ। ସମସ୍ତେ ସାରିଲେ ମୁଁ ଏବେ ଖାଇବି, କାହିଁକିନା ଟାଇମ୍ 12ଟା ପରେ ହେଇଗଲାଣି। ତ ସକାଳେ ଯାହାକି ଟିଫିନ୍ କରିଥିଲୁ ସରି। ତ ଆଜି ରୋଷେଇ ହେଇଛି ଭାତ, କଲରା ଘାଣ୍ଟ ତରକାରୀ ଆଉ ଚାରୁ। ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଜି ମାଛ ଅଣା ହେଇଛି, ଛୋଟ ମାଛ। ଛୋଟ ମାଛ ଆଜି ରୋଷେଇ ହବ। ଗୋଟେ ସୁନ୍ଦର ହେଇଛି ମାଛଟା। ତାକୁ ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ। ବର୍ତ୍ତମାନ ମାଛକୁ କ୍ଲିନ୍ କରାହଉଛି।
ବେଶୀ ଛୋଟ ମାଛ ତ।
ଦେଖୁଛି ତମର ଆଡ଼େ।
କ'ଣ ହେଇଛି? ସବୁ ରୋଷେଇ ସରିଲାଣି କି?
ତ ରୁଟି କରୁଛି ମୁଁ ଏବେ। ମାଛ ଯୋଉ ଧୁଆ ହେଇଥିଲା ସାନ ମାଛ, ସେଇଟାକୁ ମୁଁ ଭଜା କରିଦେଇଛି ଆଉ ଛତୁ ତରକାରୀ ବନେଇ ଦେଇଛି। ଏବେ ଡାଲି ବସିଛି, ଭାତ ଗୋଟେ ପଟେ ବସିଛି। ଏବେ ରୁଟି କରୁଛି ମୁଁ। ଭାତ ହେଲା ପରେ ରୁଟି ଭାଜି ନେବି।
ଦେଖନ୍ତୁ, ଇଏ ଛତୁ ତରକାରୀ, ଇଏ ହେଲା ମାଛ ଭଜା, ଛୋଟ ମାଛ ଭଜା ଇଏ। ଏପଟେ ଡାଲି ବସିଛି ଆଉ ଭାତ ବସିଛି। ଭାତ ବି ହେଇଯିବ ଆଉ ଟିକେ ସମୟ ପରେ। ଆଗେ ତ ଏଠି ରୁଟି କରାରେ ବ୍ୟସ୍ତ।
ପରଟା ଛାଣୁଛି, କରୁଛି ପରଟା, ତେଲରେ ଭାଜୁଛି ଦେଖ। ତ ରୋଷେଇ ସରିକି ସମସ୍ତେ ଖାଇସାରିଲେ, ନନା ମା ବି ଖାଇସାରିଲେ, କାବେରୀ ବି ଖାଇସାରିଲେ। ତାଙ୍କେ ଖାଇକି ଟିଭି ଦେଖୁଛନ୍ତି। ତ ଆମେ ଦି ଜଣ ଖାଇ ବସୁଛୁ। ତ ଆଜି ରୋଷେଇ ହେଇଛି ଭାତ, ଡାଲି, ମାଛ, ପରଟା, ଛତୁ ତରକାରୀ। ଖାଇନେବେ। ଆମ ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ବାଏ ବାଏ।